ମୋ ଜୀବନସାଥୀ ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଦୁଃଖର ସମୟ ଆସିଯାଇଛି। ତାହେଲେ ଏହି ସିରିଏଲ୍ର ଲିଡ୍ ନାୟିକା ଭକ୍ତି ମୃତ୍ୟୁବରଣ କରିଛନ୍ତି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣମାନେ ଜି ସାର୍ଥକରେ ତୁ ମୋ ଜୀବନସାଥୀ ସିରିଏଲ୍ଟିକୁ ଦେଖିପାରୁଥିବେ। ଆଉ ଏହି ସିରିଏଲ୍ରେ ଭକ୍ତି ଓ ଆଦିଙ୍କ ଯୋଡ଼ି ଦର୍ଶକମାନଙ୍କୁ ବେଶ ପସନ୍ଦ ଆସୁଛି। ତାହେଲେ ଦୀର୍ଘ 4 ବର୍ଷ ହେବ ଏହି ସିରିଏଲ୍ଟି ଆପଣମାନଙ୍କ ଟିଭିରେ ପ୍ରସାରିତ ହେଉଛି। ତାହେଲେ ଏଥିରେ ଭକ୍ତିଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଏହି ସିରିଏଲ୍ଟିକୁ ବହୁତ ଥର ଆୱାର୍ଡ଼ ବି ମଧ୍ୟ ମିଳିସାରିଛି। ତାହେଲେ ସିରିଏଲ୍ରେ ବର୍ତ୍ତମାନ ସମୟରେ ଏଭଳି ଏକ ମୋଡ଼ ଆସିଛି ଯେଉଁଠାରେ ଏହି ସିରିଏଲ୍ର ଲିଡ୍ ନାୟିକା ଭକ୍ତିଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଭକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକମାନେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। ଖାସ୍ କରି ଏହି ସିରିଏଲ୍ର ଲିଡ୍ ନାୟକ ଆଦି ପୁରା ଭାଙ୍ଗି ପଡ଼ିଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହି ସିରିଏଲ୍ରେ ମୃତ୍ୟୁବରଣ କରିଛନ୍ତି ଭକ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ସେ ବଞ୍ଚିବେ ନା ନାହିଁ, ତ ଏହା ତ ସମୟ ହିଁ କହିବ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଏହି ସିରିଏଲ୍ଟି ସରିଯିବ ବୋଲି କିଛି ନ୍ୟୁଜ୍ ମିଡ଼ିଆରୁ ଜଣାପଡ଼ିଛି। ତ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ତାହା ତ ସମୟ ହିଁ କହିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି ଓଡ଼ିଆ ସିରିଏଲ୍ ଜୀବନସାଥୀ ସିରିଏଲ୍ର ଲିଡ୍ ନାୟିକା ଭକ୍ତି ଏହି ସିରିଏଲ୍ରେ ମୃତ୍ୟୁବରଣ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସିରିଏଲ୍ଟି କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଥିସହିତ ଭକ୍ତିଙ୍କ ଅଭିନୟ ଏହି ସିରିଏଲ୍ରେ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।